ନମସ୍କାର, 5 ମିନିଟ୍ 15 ଖବରକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ବାବୁସାନ ତୃପ୍ତି ପ୍ରକୃତି ବିବାଦକୁ ନେଇ ଚାଲିଛି ଚର୍ଚ୍ଚା। ଘରକୁ ଫେରିଛନ୍ତି ବାବୁସାନ। ବରମୁଣ୍ଡା ସ୍ଥିତ ଜଗନ୍ନାଥ ବିହାରରେ ଥିବା ବାପା ମାଙ୍କୁ ଦେଖା କରିବାକୁ ଘରକୁ ଯାଇଥିଲେ। ମାଙ୍କୁ ଦେଖି ପ୍ରଥମେ ଭାବବିହ୍ୱଳ ହୋଇଥିଲେ। ମା ଅପରାଜିତାଙ୍କୁ ଧରି କାନ୍ଦିଥିଲେ ବାବୁସାନ। ଚେନ୍ନାଇରୁ ବିମାନରେ ଭୁବନେଶ୍ୱର ଫେରିଛନ୍ତି ବାବୁସାନ। 3 ଦିନର ସସ୍ପେନ୍ସ ପରେ ଫେରିଛନ୍ତି ଅଲିଉଡ୍ ଷ୍ଟାର। ପ୍ରଥମେ ଘରକୁ ଯିବେ, ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ ବୋଲି କହିଥିଲେ ବାବୁସାନ। ସେପଟେ ବାବୁସାନଙ୍କୁ ପଚରାଉଚରା କରିପାରେ ପୋଲିସ। ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ। 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭିଜିଲାନ୍ସ। ତିନିମୁହାଣୀ ଭଡ଼ାଘରୁ ସଞ୍ଜୀବ ସିଂଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଟ୍ରାନ୍ସଫର ପାଇଁ ସନ୍ତୋଷ କୁଣ୍ଡୁଙ୍କଠାରୁ ଲାଞ୍ଚ ନେଉଥିଲେ ସନ୍ତୋଷ। ଏକକାଳୀନ 4ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। କାଶୀପୁରରେ ଗମ୍ଭୀର ହେଉଛି ହଇଜା। ଗୋଟିଏ ପରେ ଗୋଟିଏ ମୁଣ୍ଡ ନେଉଛି ଡାଇରିଆ। ଫଳରେ ମୃତ୍ୟୁ ସଂଖ୍ୟା 11କୁ ପାଇଛି ବୃଦ୍ଧି। ମୃତକ ଜଣକ ହେଲେ ଟିକିରି ଜାମୁଗୁଡ଼ା ସାହିର ସୁନି ମାଝୀ। ଗତ 2 ଦିନ ଧରି ସେ ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିବାବେଳେ ଆଜି ତାଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ ପୁଣି କରୋନାର ଲମ୍ବା ଡିଆଁ। 1000 ପାର କଲା ପଜିଟିଭ୍ ମାମଲା। 24 ଘଣ୍ଟାରେ 1174 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 688 କ୍ୱାରେଣ୍ଟିନ୍ରୁ ହୋଇଥିବା ବେଳେ 486 ଲୋକାଲ କେସ୍ ରହିଛି। ସେଥିରୁ 155 କିଶୋର ଆକ୍ରାନ୍ତ ହୋଇଛନ୍ତି। ବାଲେଶ୍ୱର ଏସ୍ଟିଏଫ୍କୁ ସଫଳତା। ଅରଡ଼ ବଜାର ରେଲୱେ ଓଭରବ୍ରିଜ୍ ତଳୁ 1 କେଜି 50 ଗ୍ରାମ ବ୍ରାଉନ୍ ସୁଗାର କରାଯାଇଛି ଜବତ, ଯାହାର ମୂଲ୍ୟ ହେବ କୋଟିଏ ଟଙ୍କା। ମାଲ କାରବାର ବେଳେ ବେପାରୀଙ୍କୁ ମାଡ଼ି ବସିଥିଲା ଏସ୍ଟିଏଫ୍ ଟିମ୍। ଆଉ ଅଭିଯୁକ୍ତ ଶେଖ ମେଜୁକୁ ଗିରଫ କରିଛି ଏସ୍ଟିଏଫ୍। ପ୍ରକାଶ ପାଇଲା ଓଜେଇ ରେଜଲ୍ଟ। 12ଟି ବୈଷୟିକ ଓ ବୃତ୍ତିଗତ ପାଠ୍ୟକ୍ରମର ପରୀକ୍ଷାଫଳ ପ୍ରକାଶିତ ହୋଇଛି। ପୁସ୍ତିକା ଉନ୍ମୋଚନ କରିଛନ୍ତି ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ଏଥର 47,761 ଜଣ ପରୀକ୍ଷା ଦେଇଥିବା ବେଳେ 47,729 ଜଣଙ୍କୁ ର୍ୟାଙ୍କ ମିଳିଛି। ଜୁଲାଇ 4ରୁ ଜୁଲାଇ 8 ଯାଏଁ ବିଭିନ୍ନ ବିଭାଗର ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଜଙ୍ଗଲରେ ବୁଲୁଛି ଆହତ ହାତୀ। ହାତୀକୁ ଗୁଳିମାଡ଼ ହୋଇଥିବା ଚର୍ଚ୍ଚା ହେଉଥିଲା, ହେଲେ ଏହାକୁ ଖଣ୍ଡନ କରିଛନ୍ତି ପଶୁ ଚିକିତ୍ସକ। ସେ କହିଛନ୍ତି, ଦୁଇ ଦନ୍ତାଙ୍କ ଲଢ଼େଇରେ ଏଭଳି ଘଟଣା ଘଟିଛି। ଆଠଗଡ଼ ବନାଞ୍ଚଳ ଘଣ୍ଟିଖାଲ ଶବର ସାହି ନିକଟରେ ଦୁଇଟି ହାତୀ ବୁଲୁଥିବା ଦେଖିବାକୁ ମିଳିଥିଲା। ତେବେ ସେମାନଙ୍କ ମଧ୍ୟରେ ଲଢ଼େଇ ହୋଇଥିବା ଅନୁମାନ କରାଯାଇଛି। ଆଜି ପୁଣି ଇଡିରେ ହାଜର ହେଲେ ସୋନିଆ ଗାନ୍ଧୀ। ନ୍ୟାସନାଲ ହେରାଲ୍ଡ ମାମଲାରେ ଲଗାତାର 2 ଦିନ ଧରି ପଚରାଉଚରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସେପଟେ ଇଡିର ଜେରାକୁ ବିରୋଧ କରି ରାହୁଲ ଗାନ୍ଧୀ ବିକ୍ଷୋଭ କରିଥିଲେ, ମାତ୍ର ପୋଲିସ ତାଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଥିଲା, ଯାହାକୁ ବିରୋଧ କରି କଂଗ୍ରେସ କର୍ମୀ ବିରୋଧ ପ୍ରଦର୍ଶନ କରିଛନ୍ତି। ଗତକାଲିର 3 ଘଣ୍ଟାରୁ ଜେରାରୁ ମିଳିଲାନି ତଥ୍ୟ। ଆଜି ପୁଣି ସୋନିଆଙ୍କୁ ଜେରା କରିଛି ଇଡି। ତୃତୀୟ ଥର ପାଇଁ ଜେରାର ସମ୍ମୁଖୀନ ହୋଇଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ପ୍ରଥମେ ଜୁଲାଇ 21ରେ ସୋନିଆ ଗାନ୍ଧୀଙ୍କୁ ଜେରା କରିଥିଲା ଇଡି। ମନି ଲଣ୍ଡରିଂ ମାମଲାରେ ଇଡି ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ ପଚରାଉଚରା କରିଥିଲା। ଗୁଜରାଟରେ ବଢୁଛି ମଦ ମୃତ୍ୟୁ ମାମଲା। ବିଷାକ୍ତ ମଦ ପିଇ 39 ଜଣଙ୍କର ଘଟିଛି ମୃତ୍ୟୁ। ଅହମ୍ମଦାବାଦ ଓ ଏହାର ଆଖପାଖ ଗାଁର ବୋଟାଡ ଜିଲ୍ଲାରେ ବିଷାକ୍ତ ମଦ ନେଉଛି ଗୋଟିଏ ପରେ ଗୋଟିଏ ଜୀବନ। ଏନେଇ ତଦନ୍ତକୁ ତ୍ୱରାନ୍ୱିତ କରିଛି ପୋଲିସ ଓ ରାଜ୍ୟ ସରକାର। ରାଜ୍ୟବ୍ୟାପୀ ମଦ ଦୋକାନ ଉପରେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ଗୁଜରାଟ ବିଷାକ୍ତ ମଦ ପିଇ 60 ଜଣ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 11 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେପଟେ 14 ଜଣଙ୍କ ବିରୋଧରେ 3ଟି ଏଫଆଇଆର୍ ରୁଜୁ ହୋଇଛି। କେମିକାଲ ପାଉଚ୍ କରି ମଦ ନାଁରେ ବିକ୍ରି କରୁଥିଲେ କିଛି ଯୁବକ, ଯାହାକୁ ପିଇ ପ୍ରାଣ ହରାଇଛନ୍ତି ଏକାଧିକ ଲୋକ। ଭୂକମ୍ପରେ ଥରିଲା ଫିଲିପାଇନ୍ସ। ରିକ୍ଟର ସ୍କେଲରେ ତୀବ୍ରତା 7.0 ରେକର୍ଡ କରାଯାଇଛି। ଆଜି ସକାଳ 6ଟା 13 ମିନିଟ୍ ସମୟରେ ଭୂକମ୍ପର ତୀବ୍ର ଝଟକା ଅନୁଭୂତ ହୋଇଛି। ଏନେଇ ଆମେରିକାର ଜିଓଲୋଜିକାଲ ସର୍ଭେ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ଭୂକମ୍ପ ଫିଲିପାଇନ୍ସ ଡୋଲୋର୍ସର ଦକ୍ଷିଣ ପୂର୍ବରୁ 14 କିଲୋମିଟର ଦୂରରେ ଅନୁଭୂତ ହୋଇଛି। ଫଳରେ ସ୍ଥାନୀୟ ଲୋକେ ଭୟଭୀତ ହୋଇ ଘରୁ ବାହାରି ପଳାଇ ଆସିଥିବା ଦେଖିବାକୁ ମିଳିଥିଲା। ରିକ୍ଟର ସ୍କେଲରେ ତୀବ୍ରତା 7.0 ରେକର୍ଡ କରାଯାଇଛି। ତେବେ ଭୂକମ୍ପରେ କେତେ କ୍ଷୟକ୍ଷତି ହୋଇଛି ତାର ଆକଳନ କରୁଛି ସଂସ୍ଥା। ଆଜି ଭାରତ ଇଣ୍ଡିଜ ଅନ୍ତିମ ଦିନିକିଆ। କ୍ଲିନ୍ ସ୍ୱିପ୍ ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। କୁଇନ୍ସ ପାର୍କ ଗ୍ରାଉଣ୍ଡରେ ମୁହାଁମୁହିଁ ହେବେ ଦୁଇ ଦଳ। ପ୍ରଥମ ଓ ଦ୍ୱିତୀୟ ମ୍ୟାଚ୍ ଜିତିବା ପରେ ଭାରତର ମନୋବଳ ଦୃଢ଼ ରହିଛି। ଅନ୍ୟପଟେ ସମ୍ମାନ ବଞ୍ଚାଇବାକୁ ଆଜି ଲଢ଼େଇ କରିବ ଘରୋଇ ଦଳ। ସମୟ ସରିଛି, 5 ମିନିଟ୍ 15 ଖବରକୁ ଏଇଠି ରଖୁଛୁ।